ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟଙ୍କ ଅଧ୍ୟକ୍ଷତା, ସାଂସ୍କୃତିକ ସମ୍ପାଦିକା ସୁଭାଷିନୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଓ ଅଧ୍ୟାପକ କରୁଣାକର ପଟ୍ଟଶାଣୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ଆଧୁନିକ କବିତାର ଦୃଷ୍ଟି ଓ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟ ମନୋରଞ୍ଜନ ସହ ମନକୁ ଜାଗରଣ କରାଇଥାଏ। ସେହିପରି ଆଧୁନିକ କବିତା ନିଜର ଦୃଷ୍ଟି ଓ ଦର୍ଶନରେ ସମୟକୁ ସାଉଁଟି ଧରିପାରିଛି। ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀ ପାଟଶାଣୀ ଆଲୋଚ୍ୟ ପ୍ରସଙ୍ଗରେ ମତ ରଖି କହିଲେ ଯେ ଆଧୁନିକ ହେଉଛି ଏକ ମାନସିକତା, ଯାହା ବର୍ତ୍ତମାନ ସହ ସମ୍ପର୍କୀକୃତ। ତେଣୁ ଏହି ଦୃଷ୍ଟିରୁ ସାରଳା ଦାସ, ପଞ୍ଚସଖା, ଉପେନ୍ଦ୍ର ଭଞ୍ଜ ପ୍ରମୁଖ ନିଜ ନିଜ ସମୟରେ ଆଧୁନିକ। ଓଡ଼ିଆ ସାହିତ୍ୟରେ ଆଧୁନିକତା ଯଦିଓ ରାଧାନାଥ ତଥା ଫକୀରମୋହନ ଆଣିପାରିଥିଲେ, ତେବେ ବି ଆଧୁନିକ ଯୁଗର ପ୍ରକୃତ ବାର୍ତ୍ତାବହ ଭାବେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଧରି ନିଆଯିବ। ସେହିପରି କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତ ଓ ଗୌତମ ଦାସଙ୍କ ସଂଯୋଜନାରେ ଧରିତ୍ରୀ ପାଇକରାୟ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସଂଯୁକ୍ତା ଦାସ, ଉପେନ୍ଦ୍ର ବସ୍ତିଆ, ସାଗର ମହାନ୍ତି, ସୁଶାନ୍ତ ନାୟକ, ସୁମିତା ସ୍ୱାଇଁ, ତ୍ରିନାଥ ସିଂ, ଗଦାଧର ରଥ, ଅଜୟ କୁମାର ମହାନ୍ତି, ହିମାଂଶୁ ସାହୁ, ମୀନକେତନ ପସାୟତ, ନିକୁଞ୍ଜ ବିହାରୀ ଦାସ, ଜ୍ଞାନରଞ୍ଜନ ମିଶ୍ର, କରୁଣାକର ପାଟଶାଣୀ, ସୁଭାଷିନୀ ସାହୁ, କୁଞ୍ଜବିହାରୀ ରାଉତ ଓ ଗୌତମ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।